ଦେଖନ୍ତୁ, ଆପଣ ତ ବରଙ୍କର ଭାଇ, ତେଣୁ ଅନନ୍ୟା ପାତ୍ର ଆଉ କୁନାଲ ସିଂହରାୟଙ୍କର ଚତୁର୍ଥ ସାକ୍ଷୀ ହିସାବରେ ଆପଣ ସାଇନ୍ କରିଦିଅନ୍ତୁ।
ତେବେ ପେନ୍ଟା ନୁହେଁ, ମୋତେ ଏ କାଗଜଟା ଆପଣ ଦିଅନ୍ତୁ। ରିଦ୍ଧିମାନ ସିଂହରାୟ ବ୍ୟବସାୟୀ ତ, ତେଣୁ ନ ପଢ଼ିକି କୌଣସି କାଗଜରେ ସାଇନ୍ କରେ।
ରିଦ୍ଧି, ଏଇଟା ତ ବାହାଘର ରେଜିଷ୍ଟ୍ରି କାଗଜ, ତୁ ପଢ଼ିକି କ'ଣ କରିବୁ?
ହଁ, ଦେଖନ୍ତୁ, ଏମିତିରେ ତ ବାହାଘର ଲଗ୍ନ ଗଡ଼ି ଯାଇଛି, ଠିକ୍ ନା? ଆଉ ସେପଟେ ବି ସମସ୍ତେ ଡାକୁଛନ୍ତି, ସାଇନ୍ଟା ଜଲ୍ଦି ନ କଲେ ଏ ବାହାଘରରେ ବାଧା ପଡ଼ିଯିବ, ନୁହେଁ କି?
କିନ୍ତୁ ଏଠି ତ କୌଣସି ବାହାଘର ହଉନି, ତାହେଲେ ସାଇନ୍ କାହିଁ କରିବି?
ବାହାଘର ହଉନି ମାନେଟା କଣ? ସର୍କସ ଚାଲିଛି ନା କଣ ଏଠି?
ହଁ, ଏଠି ସର୍କସ ଚାଲିଛି। ଏଠି ସର୍କସ ହଉଛି ଯୋଉଠି ଖେଳ ଦେଖାଉଛନ୍ତି ଆମକୁ ଏଇ ଅନନ୍ୟା।
କଣ କହୁଛୁ ତୁ ରିଦ୍ଧି? କୋଉ ଖେଳ?
ତମମାନେ ଯାଇ ବୁଝିପାରିଲନି ନା? ଏଇଟା ରେଜିଷ୍ଟ୍ରି ମ୍ୟାରେଜର ପେପର ନୁହେଁ, ଏଇଟା ହେଉଛି ସିଂହରାୟମାନଙ୍କର ପ୍ରପର୍ଟି ଟ୍ରାନ୍ସଫରର କାଗଜ, ଯୋଉଥିରେ ସ୍ପଷ୍ଟ ଲେଖା ହେଇଛି ଯେ ଆଜି ପରଠାରୁ ଅନନ୍ୟା ପାତ୍ର ହେବେ ୟାର ଓନର।
ଇଏ ତୁ କ'ଣ କହୁଛୁ ରିଦ୍ଧି?
ହଁ ଜେଜେ, ମୁଁ ସତ କହୁଛି। ଏଇଟା ମ୍ୟାରେଜର ରେଜିଷ୍ଟ୍ରି କାଗଜ ନୁହେଁ, ଏଇଟା ହେଉଛି ସିଂହରାୟମାନଙ୍କର ପ୍ରପର୍ଟି ଟ୍ରାନ୍ସଫରର କାଗଜ।
ଆଶ୍ଚର୍ଯ୍ୟ, ତୁ କେମିତି ଏତେ ବଡ଼ ଗୋଟେ ଆଲିଗେସନ କରିଦେଉଛୁ ରିଦ୍ଧି? ତୁ ତ କାଗଜଟା ଭଲ ଭାବରେ ପଢ଼ିନୁ, କେମିତି କହିପାରୁଛୁ ଏଇଟା ସେଇ କାଗଜ ବୋଲି?
କାରଣ ମୋର ପଢ଼ିବା କିଛି ଦରକାର ନାହିଁ। ତମର ଯଦି ପଢ଼ିବାର ଇଚ୍ଛା ଅଛି ତମେ ପଢ଼ିନିଅ, ହେଲେ ମୁଁ କହିପାରିବି ଯେ ଏଥିରେ କ'ଣ ଲେଖା ହେଇଛି। ଏଇ କାଗଜରେ ଲେଖା ହେଇଛି ଯେ ଏଇ ସିଂହରାୟମାନଙ୍କର ଘର, ସିଂହରାୟମାନଙ୍କର ବିଜନେସ୍, ସିଂହରାୟ ଜୁଏଲର୍ସ, ଆମର ସ୍ଥାବର ଅସ୍ଥାବର ଯାହା ମଧ୍ୟ ସମ୍ପତ୍ତି ଅଛି, ଆଜି ପରଠାରୁ ଏ ସବୁ କିଛି ମିଷ୍ଟର ପାତ୍ର ଏବଂ ଅନନ୍ୟା ପାତ୍ରଙ୍କର ହେଇଯିବ।
ହେ ଭଗବାନ, ଏ କି ସର୍ବନାଶ ହବାକୁ ଯାଉଥିଲା।
ଏତେ ବଡ଼ ଷଡ଼ଯନ୍ତ୍ର ଆମ ବିରୁଦ୍ଧରେ, ଭାବି ବି ପାରୁନି ମୁଁ।
ଏଇ ଅନନ୍ୟା, ରିଦ୍ଧି କଣ କହୁଛି ଏସବୁ? ଆଉ ତୁ ଚୁପ୍ ହେଇ ଛିଡ଼ା ହେଇ ଶୁଣୁଛୁ କାହିଁକି? ପ୍ରତିବାଦ କର।
ଏସବୁ କ'ଣ କହୁଛୁ ତୁ? କାଗଜଟା ଦେ, ଦେଖିବି ମୁଁ, ଦେ।
ଏଇ ବ୍ରୋ, ଇଏ ତ ପୁରା କେସ୍ଟା ଓଲଟିଗଲା ଏଠି। ଅନନ୍ୟା ଇଏ କ'ଣ କଲା? ସୁଯୋଗ ଦେଖି ପୁରା ପ୍ରପର୍ଟି ଟ୍ରାନ୍ସଫର ପେପରରେ ସାଇନ୍ କରିନେଲା।
ଏତେ କିଛି କଲା, ଆମକୁ ତ କିଛି ବି ଜଣେଇଲା ନାହିଁ। ଇଏ ତ ଆମକୁ ରାସ୍ତାରେ ବସେଇବା ପାଇଁ ଚାହୁଁଥିଲା।
ବହୁତ ଚାଲାକି କରି ମ୍ୟାରେଜ ରେଜିଷ୍ଟ୍ରି ପେପରରେ ୱିଟନେସ୍ ହିସାବରେ ଆମ ସମସ୍ତଙ୍କର, ମୋର, ମାଙ୍କର, କୁନାଲର, ରାହୁଲର, ଆମ ସମସ୍ତଙ୍କର ସାଇନ୍ ସେ କରି ନେଉଥିଲେ, ଜଏଣ୍ଟ ସିଗ୍ନେଚର। ନହେଲେ ସେଟା ହେଇପାରିନଥାନ୍ତା। Everything was planned.
ତୁ ହେଲୁ ମୋର, ସୋମବାରରୁ ଶନିବାର ରାତି 8:00ରେ ଷ୍ଟାର କିରଣରେ।